ରାହୁଲ ଗାନ୍ଧୀ ପ୍ରସଙ୍ଗରେ ଓଡ଼ିଶା ପ୍ରଦେଶ କଂଗ୍ରେସ କ'ଣ ଲାଭ ପାଇବ? ଓଡ଼ିଶା କଂଗ୍ରେସ କେତେ ଫାଇଦା ନେଇପାରିବ? ସାରା ଦେଶରେ ରାହୁଲଙ୍କ ସପକ୍ଷରେ ଗୋଟେ ମାହୋଲ ତିଆରି ହେଇଛି, ତାର ଫାଇଦା କଂଗ୍ରେସକୁ ଯିବ ବୋଲି କୁହାଯାଉଛି। ସେଥିପାଇଁ ବିଭିନ୍ନ ରାଜ୍ୟରେ କଂଗ୍ରେସ ୱାର୍କଆଉଟ୍ ବି କରୁଛି। କିନ୍ତୁ ଓଡ଼ିଶା ପ୍ରଦେଶ କଂଗ୍ରେସ କ'ଣ ସେଇ ଢଙ୍ଗରେ କାମ କରୁଛି କି? ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଯେଉଁ ବାତାବରଣ ତିଆରି ହେଇଛି, ତାକୁ ନିଜ ପକ୍ଷକୁ ଆଣିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କ'ଣ ସେଇଭଳି କାମ କରୁଛି କି, ନା ଆହୁରି କିଛି କରିବାକୁ ପଡ଼ିବ? ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗକୁ ନେଇ ସାରା ଦେଶରେ ଆଲୋଚନା ହେଉଥିବା ବେଳେ ଓଡ଼ିଶାରେ ମଧ୍ୟ ଏହି ଚର୍ଚ୍ଚା ଜୋର ଧରିଛି। ରାହୁଲଙ୍କ ପ୍ରତି ଅନ୍ୟାୟ ପ୍ରତିବାଦରେ କଂଗ୍ରେସ ପକ୍ଷରୁ ରାଜ୍ୟର ସମସ୍ତ 30ଟି ଜିଲ୍ଲା ସମେତ ପ୍ରଦେଶ କଂଗ୍ରେସର ମୁଖ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଦେଶରେ ଗଣତନ୍ତ୍ରକୁ ହତ୍ୟା କରାଯିବା ସହ ରାହୁଲଙ୍କ ସ୍ୱରକୁ ଚାପି ଦେବାକୁ ବିଜେପି ଉଦ୍ୟମ କରିଥିବା ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ମୁଖପାତ୍ରମାନେ କହିଛନ୍ତି। ଆଦାନୀଙ୍କ ସେଲ୍ କମ୍ପାନୀରେ ଲାଗିଥିବା 20,000 କୋଟିରୁ ଅଧିକ ଟଙ୍କା କାହାର ଓ ଆଦାନୀ ମୋଦିଙ୍କ ସମ୍ପର୍କ କ'ଣ? ଏହି ଦୁଇଟି ପ୍ରଶ୍ନ କଂଗ୍ରେସ ପକ୍ଷରୁ ସବୁ ଜିଲ୍ଲାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କରାଯାଇଛି।
ଗଣତନ୍ତ୍ରର ପ୍ରତୀକ କୁହାଯାଉଥିବା ଭାରତବର୍ଷରେ କିଭଳି ଗଣତନ୍ତ୍ରକୁ ଦିନ ଦ୍ୱିପହରେ ହତ୍ୟା କରାଯାଇଛି, ତାକୁ ଯିଏ ପ୍ରତିବାଦ କରୁଛି, ପ୍ରତିବାଦ କରିବା ପାଇଁ ସୁଯୋଗ ମଧ୍ୟ ଦିଆଯାଉ ନାହିଁ। ଫଳସ୍ୱରୂପ ଗତ 24 ତାରିଖ ଠାରୁ କ୍ରମାନୁବର୍ତ୍ତିତ ଭାବରେ ଏଭଳି ଘଟଣା ଘଟି ଚାଲିଛି। ସରକାର ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର 24 ଘଣ୍ଟା ନ ପୂରୁଣୁ ସଭ୍ୟ ପଦ ରଦ୍ଦ କଲେ, ଯାହାକି ଭାରତ ଇତିହାସରେ ଏହା କେବଳ ବିରଳ ନୁହେଁ, ଏହା ପ୍ରଥମ ଘଟଣା। ସଂସଦୀୟ ଗଣତନ୍ତ୍ରରେ ସର୍ବବୃହତ ରାଜନୈତିକ ଦଳର ଜଣେ ସାଂସଦକୁ 24 ଘଣ୍ଟା ମଧ୍ୟରେ ଅଯୋଗ୍ୟ ଘୋଷଣା କରିବା।
Are all observing that we are in a state where democracy is disqualified, where constitution is defaced and defiled, where freedom of speech is denied, and what is wrong to conclude that we are in a state of undeclared emergency.
ଏପରିକି କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ବ୍ୟାନରରେ "ଡରୋ ମତ, ସମ୍ବିଧାନ ଅଭି ଜିନ୍ଦା ହେ" ସ୍ଲୋଗାନ ମଧ୍ୟ ଦିଆଯାଇଛି। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର କେନ୍ଦ୍ରୀୟ ପ୍ରବକ୍ତାଙ୍କ ସମେତ ରାଜ୍ୟ କଂଗ୍ରେସର ପ୍ରମୁଖ ନେତାମାନେ ଯୋଗଦେଇ ବିଜେପି ଉପରେ ବର୍ଷିଛନ୍ତି। ରାହୁଲଙ୍କ ପ୍ରସଙ୍ଗକୁ ନେଇ ସାରା ଦେଶରେ ଦଳ ପକ୍ଷରୁ ଏଭଳି ଆୟୋଜନ ହେଉଛି, କିନ୍ତୁ ଓଡ଼ିଶାରେ କଂଗ୍ରେସ ଏସବୁର ଲାଭ ନେଇପାରିବ କି ବୋଲି ଚର୍ଚ୍ଚା ହେଉଛି। ଦେଶବ୍ୟାପୀ ରାହୁଲଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ପ୍ରଭାବ ପକାଇଥିବା ବେଳେ ଓଡ଼ିଶାରେ ମଧ୍ୟ ପକାଇଛି। ଗାଁଠୁ ଆରମ୍ଭ କରି ସହର ସବୁଆଡ଼େ ଏହି ଚର୍ଚ୍ଚା। କିନ୍ତୁ ଓଡ଼ିଶାରେ କଂଗ୍ରେସ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ରହିଛି। ଦୀର୍ଘ ବର୍ଷ ଧରି ଶାସନରୁ ବାହାରେ ରହିବା ସହ 2019 ମସିହାରୁ ଦଳ ତୃତୀୟ ସ୍ଥାନକୁ ଖସିଛି। ନିର୍ବାଚନ ଆସନ୍ନ ଥିବାବେଳେ ଏଯାଏ ପିସିସିର ନୂଆ କମିଟି ମଧ୍ୟ ଗଠନ ହୋଇପାରିନାହିଁ। ରାଜ୍ୟର ବହୁ ବ୍ଲକରେ ଦଳର କମିଟି ମଧ୍ୟ ନାହିଁ। ଏପରିକି ଆଗାମୀ ନିର୍ବାଚନରେ ବହୁ ବିଧାନସଭା କ୍ଷେତ୍ର ପାଇଁ ଦଳର ଆଖିଦୃଷ୍ଟିଆ ପ୍ରାର୍ଥୀ ମଧ୍ୟ ନଥିବା ଚର୍ଚ୍ଚା ହେଉଛି। ଦୀର୍ଘଦିନ ଶାସନରୁ ବାହାରେ ରହିବା ସହ ସେମିତି ବଡ଼ ରାଜନୈତିକ କାର୍ଯ୍ୟକ୍ରମ ଲଗାତର ନ ହେବା ଯୋଗୁଁ ବହୁ ନେତା ଓ କର୍ମୀ ବୀତସ୍ପୃହ। ଏଭଳି ସ୍ଥିତିରେ ରାହୁଲଙ୍କ ପ୍ରସଙ୍ଗ ସାରା ଦେଶରେ ବହୁ ରାଜ୍ୟକୁ ଲାଭଦାୟୀ ହେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶାରେ ସେତେଟା ପ୍ରଭାବ ଦେଖିବାକୁ ମିଳୁନାହିଁ। ଦଳ କିନ୍ତୁ ଏ ପ୍ରସଙ୍ଗକୁ ନେଇ ରାଜ୍ୟରେ ଜନସମର୍ଥନ ପାଇବ ବୋଲି ବେଶ ଆଶାବାଦୀ।
କୋର୍ଟ ଜଜମେଣ୍ଟ ଦେବାର କିଛି ଦିନ ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ସଭ୍ୟ ପଦରୁ ମଧ୍ୟ ରଦ୍ଦ କରାଗଲା। ଯେତେବେଳେ ରାହୁଲ ଗାନ୍ଧୀ କହିବା ପାଇଁ ଚାହୁଁଥିଲେ ପାର୍ଲାମେଣ୍ଟରେ, ତାଙ୍କୁ କହିବାକୁ ସୁଯୋଗ ଦିଆଗଲା ନାହିଁ। କିଛି ଦିନ ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ପୁଣି ତାଙ୍କ ସଭ୍ୟ ପଦକୁ ରଦ୍ଦ କରାଗଲା ଏବଂ କିଛି ଦିନ ପରେ ପରେ ତାଙ୍କ ଘରକୁ ବି ବର୍ତ୍ତମାନ ଖାଲି କରିବାକୁ ପଡ଼ିଲା। ଭାରତବର୍ଷର ଇତିହାସରେ ଏପରି ରିଭେଞ୍ଜଫୁଲ୍ ଆଟିଟ୍ୟୁଡ଼ କେବେ ହେଇନଥିଲା କୌଣସି ସଂସଦ ସଦସ୍ୟ ଉପରେ। ତେଣୁକରି ଆଜି ଯେଉଁ ସମ୍ବିଧାନ ଏବଂ ଗଣତନ୍ତ୍ର ରକ୍ଷା କରିବା ପାଇଁ ଯେଉଁ କଂଗ୍ରେସ ଦଳ ଭୂମିକା ନେଇଛି ଏବଂ କଂଗ୍ରେସ ଦଳ ସାରା ଓଡ଼ିଶା ଆଜି ପ୍ରତ୍ୟେକ 33ଟା ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ ହେଉଛି। ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ ଆମେ ରଖିଛୁ, ଆପଣମାନଙ୍କୁ ପରେ ଜଣେଇବୁ।
राहुल गांधी जी ने कई समय पहले ये व्यवस्थाओं को कौन लोग वीक कर रहे हैं, कमज़ोर कर रहे हैं, उनको सवाल करने का शुरू किया, तब से जो ये व्यवस्था में उच्च कोटि पर बैठे हैं, उन्होंने जवाब देने से बिल्कुल मुकर जाने का एक रास्ता पकड़ा। कभी भी कुछ भी सवाल उनको पूछते हैं, वो जवाब नहीं देते हैं और कोई मनगढ़ंत बातें बनाकर लोकतंत्र ठीक है, आप लोग विपक्ष के लोग, कांग्रेस के लोग, आपको समझ में नहीं आता है, कुछ ना कुछ बोलते हैं और वो कभी सत्य नहीं होता है और मनगढ़ंत बातें होती हैं।
ରାହୁଲଙ୍କ ପ୍ରସଙ୍ଗକୁ ଅସ୍ତ୍ର କରି ଦଳ ରାଜ୍ୟବ୍ୟାପୀ ଯେଉଁ ବାତାବରଣ ତିଆରି କରିବା କଥା, ତାହା କରୁନଥିବା ଦେଖିବାକୁ ମିଳିଛି। କେବଳ ଏଆଇସିସି ନିର୍ଦ୍ଦେଶ ଅନୁଯାୟୀ କିଛି କାର୍ଯ୍ୟକ୍ରମକୁ ଛାଡ଼ିଲେ ଦଳ ଆଉ କିଛି କରୁନାହିଁ ବୋଲି କୁହାଯାଉଛି। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାହୁଲଙ୍କ ପ୍ରସଙ୍ଗକୁ ନେଇ ଦଳ ନେତା କର୍ମୀଙ୍କୁ ଏକାଠି କରିବା ସହ ଲୋକଙ୍କ ନିକଟତର ହୋଇପାରନ୍ତା ବୋଲି କୁହାଯାଉଥିବା ବେଳେ ପିସିସି ପକ୍ଷରୁ ସେମିତି କିଛି କାର୍ଯ୍ୟକ୍ରମ କରାନଯିବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।